ଆଉ ସପ୍ତାହେ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା, ହେଲେ ତା ଆଗରୁ ଜୀବନ ହାରିଲେ ଛାତ୍ରୀ। କଟକରେ ଜୀବନ ହାରିଛନ୍ତି ଦଶମ ଶ୍ରେଣୀ ସରକାରୀ ସ୍କୁଲ ଛାତ୍ରୀ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଢେଙ୍କାନାଳ ଜିଲ୍ଲା ଆମ୍ବପଡ଼ା କରମୂଳ ପଞ୍ଚାୟତର ଜନୈକ ଦଶମ ଶ୍ରେଣୀ ଛାତ୍ରୀ କଟକର ଏକ ସରକାରୀ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ତେବେ ଛାତ୍ରୀ ଜଣକ ଦୀର୍ଘ 2 ବର୍ଷ ହେବ ଉକ୍ତ ସରକାରୀ ସ୍କୁଲରେ ଅଧ୍ୟୟନ କରିବା ସହ ସରକାରୀ ହଷ୍ଟେଲରେ ରହି ମାଟ୍ରିକ ପରୀକ୍ଷା ପାଇଁ ପାଠ ପଢୁଥିଲେ। ଛାତ୍ରୀ ଜଣକ ମଧ୍ୟ ନିଜ ମାଙ୍କ ସହ ଫୋନ କଲରେ କଥା ହୋଇଥିଲେ। ହେଲେ ସକାଳୁ ପରିବାର ଖବର ପାଇଲେ ଝିଅ ଆଉ ନାହିଁ। ଏନେଇ ଲାଲବାଗ ଥାନାରେ ଏତଲା ଦେବା ପରେ କଟକ ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହୋଇଛି। ତେବେ ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ୱାର୍ଡେନ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ୱାର୍ଡେନ ଜଣକ ଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି ଛାତ୍ରୀଙ୍କ ଦାଦା ଅଭିଯୋଗ କରିଛନ୍ତି।
ସୁସାଇଡ୍ ଝିଅ କେବେ କରିଛି ବୋଲି ଆମେ ଭାବୁନୁ। ଆମ ଝିଅକୁ ମାରି ଦିଆଯାଇଛି। ହଷ୍ଟେଲ କର୍ତ୍ତୃପକ୍ଷ କି ତାଙ୍କ ୱାର୍ଡେନ୍ କିଏ ବି ହିଁ ମାରିଛି। ଆମ ଝିଅ ସୁଇସାଇଡ଼୍ କରିବା ପିଲା ନୁହେଁ। ସେ ପାଠ ପଢ଼ା ଚାପରେ ହିଁ ନଥିଲା, କୌଣସିଥିରେ ଚାପ ନଥିଲା। ସେ କାଲି ରାତିରେ ତା ମା ସହିତ କଥା ହେଇଛି। ଆଜି ସକାଳୁ ଖବର ପାଇଲୁ ଯେ ଝିଅ ସୁଇସାଇଡ଼୍ କରିଛି। ଝିଅ କେବେ ସୁଇସାଇଡ଼୍ କରିବା ପିଲା ନୁହେଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।